ହେଇଟି ଶୁଣୁଛ, ଶୁଣୁଛ?
ହଁ।
ଶୁଣ, ଆରେ ଉଠ ନା, 3ଟା ବାଜିଗଲାଣି।
3ଟା ବାଜିଗଲା?
ଆଉ କେତେ ଶୋଇବ ତମେ? ଲଞ୍ଚ ରେଡି ହେଇଗଲାଣି, ଆସ ଖାଇବ ତମେ।
ଠିକ ଅଛି, ତୁମେ ଯାଅ, ମୁଁ ଆସୁଛି। ଆଚ୍ଛା କହିଲ, ତୁମେ ଖାଇଦେଇଛ ତ?
ତମେ ଆଗ ଖାଅ, ତାପରେ ମୁଁ ଖାଇବି।
ଓହୋ, 3ଟା ଯାଏ ତୁମେ କାହିଁକି ଅଖିଆ ଅଛ କହିଲ? ଠିକ ଟାଇମରେ ତୁମେ ଖାଇଦେବା କଥା ନା ଆଉ। ଠିକ ଅଛି, ତୁମେ ଯାଅ, ମୁଁ ଆସୁଛି।
ଆଚ୍ଛା, ଠିକ ଅଛି।
ହଁ।
ହେଇଟି, ଜଲ୍ଦି ଆସ।
ଆରେ ରୁହ ନା, ଆସୁଛି ମୁଁ। ତମେ ବି ମୋ ସାଙ୍ଗରେ ବସିକି ଖାଉନ।
ନାଇଁ, ପ୍ରଥମେ ତମେ ଖାଅ ନା, ତାପରେ ମୁଁ ଖାଇନେବି। ସବୁଦିନ ତ ତମେ ଖାଇବା ପରେ ମୁଁ ଖାଏ ନା।
ହୁଁ, ଯେମିତି ତମ ଇଚ୍ଛା। ଠିକ ଅଛି, ଆଉ କିଛି ସମୟ ଶୋଇ ପଡୁଛି। ଠିକ 7ଟା ବେଳେ ଉଠିବାକୁ ଭୁଲିବନି। ଠିକ 9ଟା ବେଳେ ମୁଁ ଅଫିସ ପହଞ୍ଚିବାର ଅଛି।
ଭଲ କଥା। ଦେଖ, କଣ ତମେ ତମ ମ୍ୟାନେଜର ସହିତ କଥା ହେଲ କି ନାଇଟ୍ ସିଫ୍ଟ ବଦଳରେ ଡେ ସିଫ୍ଟ ଦେବେ ବୋଲି?
ହଁ? ହଁ, ପଚାରିଥିଲି, ହେଲେ କହିଲା କି ଚାନ୍ସ ନାହିଁ ଏବେ।
ଏମିତି କହିଲା? ଠିକ ଅଛି, ତାହେଲେ ଯାଇ ଶୋଇପଡ଼।
ହଁ।
ଭାଗ୍ୟ ହିଁ ଖରାପ ମୋର।
ଆରେ, କେହି ଦେଖାଯାଉନାହାନ୍ତି। ହୁଁ, ହାଏ ମ୍ୟାଡ଼ାମ, ହାଏ ମ୍ୟାଡ଼ାମ।
ଇଏ କଣ, ଭିତରକୁ ଆସିବା ପରମିଶନ ନ ନେଇକି ଆସିକି ଠିଆ ହେଇଗଲା? ଆକୁ ଟିକେ ବି ମ୍ୟାନର ଜଣା ନାହିଁ।
କ'ଣ ମ୍ୟାଡ଼ାମ, ଘରେ କେହି ନାହାନ୍ତି କି? ଘର ଏତେ ଶାନ୍ତି କାହିଁକି? ସାର୍ କ'ଣ କୁଆଡ଼େ ବାହାରୁ ଯାଇଛନ୍ତି?
ସାର୍ କୁଆଡ଼େ ବି ଯାଇନାହାନ୍ତି, ସିଏ ଏବେ ଘରେ ଅଛନ୍ତି।
ଭଲ କଥା, କିନ୍ତୁ ଦେଖାଯାଉନାହାନ୍ତି କୋଉଠି?
ସେ ନାଇଟ୍ ଡ୍ୟୁଟି କରିକି ଖାଇବା ଖାଇକି ଶୋଇଛନ୍ତି ଏବେ। କାଇଁ, ତମର ତାଙ୍କ ପାଖରେ କିଛି କାମ ଅଛି କି?
ଓହୋ, ଏମିତି ପଚାରିଦେଲି। ସତ କହିବାକୁ ଗଲେ ପୁରୁଷଙ୍କୁ ମୁଁ ଘୃଣା କରେ।
ଓହୋ, ଏମିତି କଥା।
ହୁଁ।
ଓକେ ଓକେ, ଅଚାନକ କେମିତି ଆସିଗଲ?
କିଛି ନୁହଁ ମ୍ୟାଡ଼ାମ, ରୁମରେ ବୋର ହଉଥିଲି, ସେଥିପାଇଁ ଏଠି ଚାଲି ଆସିଲି।
ଆଚ୍ଛା କୁହ, ଆଜି ତମର ଅଫିସ ନାହିଁ କି?
ନାଇଁ, ସପ୍ତାହରେ 5 ଦିନ ଅଫିସ ଯିବାକୁ ପଡ଼େ, ଆଉ ସେଥିରେ ବି 2 ଦିନ ହିଁ ମୁଁ ଅଫିସ ଯାଏ। ବାକି 3 ଦିନ ମୁଁ ଘରେ ବସି ୱାର୍କ ଫ୍ରମ୍ ହୋମ୍ କରେ।
ଏଇ କଥା, ତାହେଲେ ତ ତମର ପୁରା ମଜା। ଘରେ ବସେଇକି ତମ କମ୍ପାନୀ ପୁରା ମୋଟା ଆକାରର ଟଙ୍କା ଦଉଛି।
ଏମିତି କିଛି ନୁହଁ ମ୍ୟାଡ଼ାମ, ଯେମିତି ଦରମା ଦିଅନ୍ତି ସେମିତି କପଡ଼ା ଭଳିଆ ଚିପୁଡ଼ିକି ମାରି ଦିଅନ୍ତି। ସାର୍ଙ୍କ ସହିତ ଦେଖା କରିବି।
ଯଦି ମୋ ସ୍ୱାମୀଙ୍କ ସହିତ ଦେଖା କରିବାର ଅଛି ତ ସନ୍ଧ୍ୟା 6ଟା ବେଳେ ଆସିକି ତାଙ୍କ ସହିତ ଦେଖା କରିପାରିବ।
ହୁଁ ହୁଁ
ସେତେବେଳେ ସେ ନାଇଟ୍ ଡ୍ୟୁଟି ପାଇଁକି ରେଡି ହେଉଥାନ୍ତି। ନହେଲେ ତମେ ସକାଳେ 7ଟା କି 6ଟା ବେଳେ ଆସିକି ତାଙ୍କୁ ଦେଖା କରିପାରିବ।
ଓହୋ, ତାହେଲେ ଏଇ କଥା। ଓକେ ଓକେ। ଦେଖନ୍ତୁ, ମୋର ଗୋଟେ ଛୋଟ ସନ୍ଦେହ ଅଛି। ଆପଣ ଖରାପ ଯଦି ନ ଭାବିବେ ତାହେଲେ ମୁଁ କିଛି ପଚାରି ପାରିବି?
କଣ କହିବାର ଅଛି କୁହ, କୁହ।
ମୋ ଉପରେ ରାଗିବେନି, ଠିକ୍ ଅଛି ତ?
ମୁଁ ଟିକେ ବି ରାଗିବେନି, କଣ ଅଛି କୁହ।
ଏଇଆ କି ଆପଣଙ୍କ ଦି ଜଣଙ୍କର କିଛି ପିଲା ନାହିଁ ନା?
ଇଏ କଣ ହଠାତ୍ ଏଇ କଥା କହୁଛ?
ଏଇଆ କି ଏଇ ଘର ପିଲାଙ୍କ ବିନା ଖାଲି ଖାଲି ଲାଗୁଛି, ଏଇ କଥା ପଚାରିବାକୁ ଚାହୁଁଥିଲି।
ହୁଁ, ମୋ କୋଳ ଏବେ ଖାଲି ଅଛି।
କାଇଁ, କ'ଣ ହେଲା? ଚେଷ୍ଟା କରୁନାହାନ୍ତି କି?
ଟ୍ରାଏ ତ ଆମେ କରୁଛୁ, କିନ୍ତୁ ଟିକେ ପ୍ରୋବ୍ଲେମ ଅଛି, ସେଥିପାଇଁ କି ଡେରି ହେଉଛି। ପ୍ରୋବ୍ଲେମ ସଲ୍ଭ ହେଲା ପରେ ଆମେ ଏ ବିଷୟରେ ଚିନ୍ତା କରିବୁ।
ଓକେ ଓକେ।
କଣ ହେଲା, ତମେ ଏମିତି ଭାରି ଗଭୀରକୁ ଯାଇ ଚିନ୍ତା କରୁଛ?
କଥା କ'ଣ କି ମ୍ୟାଡ଼ାମ, ସେ ସବୁବେଳେ ନାଇଟ୍ ଡ୍ୟୁଟିରେ ରହୁଛନ୍ତି ନା, ଆଉ ଘରକୁ ଆସୁ ଆସୁ ଶୋଇପଡୁଛନ୍ତି। ଏମିତି ହେଲେ ଆପଣ ଦି ଜଣ ପିଲା କେମିତି କରିବେ, ଏଇଟା ମୁଁ ଭାବୁଥିଲି।
ଠିକ ଅଛି, ଠିକ ଅଛି, ପିଲା ବାବଦରେ ଆମେ ସ୍ୱାମୀ ସ୍ତ୍ରୀ କଥା ହେଇପାରିବୁ। ଏ ବାବଦରେ ତମର ଚିନ୍ତା କରିବା କିଛି ଦରକାର ନାହିଁ, ଠିକ ଅଛି?
ଆରେ ଶୁଣନ୍ତୁ ମ୍ୟାଡ଼ାମ, ରାଗୁଛନ୍ତି କାହିଁକି?
ଓକେ, ଏବେ ତମେ ଯାଇପାରିବ, ମତେ ବହୁତ କାମ ଅଛି। ସେ ଯିବା ପୂର୍ବରୁ ମତେ କିଛି ଖାଇବା ବନେଇବାର ଅଛି।
ଠିକ ଅଛି ମ୍ୟାଡ଼ାମ, ଆସୁଛି।
Hello madam, madam.
ହୁଁ, ହଁ କୁହ, କ'ଣ ହେଲା?
କ'ଣ ମ୍ୟାଡ଼ାମ, ସେଠି କ'ଣ କରୁଛନ୍ତି? କ'ଣ ମ୍ୟାଡ଼ାମ, ଏବେ ବି ଆପଣ ମୋ ଉପରେ ରାଗିଛନ୍ତି? ଆପଣ ସହିତ ଦେଖା କରିବାକୁ ଆସିଛି, ଆପଣ ଟିକେ ଭିତରକୁ ଡାକୁନାହାନ୍ତି? କ'ଣ ଭିତରକୁ ଡାକିବେନି କି?
ହୁଁ, କ'ଣ ତମେ ସବୁବେଳେ ଘର ଭିତରକୁ ଆସିବା ପୂର୍ବରୁ ପଚାରୁଛ କି? ଆଉ ତମେ ତ ସବୁବେଳେ ନ ପଚାରିକି ଆସୁଛ ନା, ଆଉ ପରମିଶନ କ'ଣ ମାଗୁଛ? ଏବେ ଭିତରକୁ ଆସ।
ସାର୍ ଭିତରେ ଶୋଇଛନ୍ତି କି ମ୍ୟାଡ଼ାମ?
ନାଇଁ, ସିଏ ଏବେ ଆସିନାହାନ୍ତି।
ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି? ନାଇଟ୍ ଡ୍ୟୁଟିରେ ଯାଇଥିଲେ, ଏବେ ଯାଏ ତ ଆସିଯିବା କଥା।
ଆସିବା ଦରକାର, କିନ୍ତୁ ହଜବେଣ୍ଡକୁ ଯିଏ ରିଲିଫ କରିଥାନ୍ତେ ତାଙ୍କ ଦେହ ଖରାପ ଅଛି, ସେଥିପାଇଁ କି ଆସିନାହାନ୍ତି। ଆଉ ଆଜି ତାଙ୍କ ବଦଳରେ ଇଏ ହିଁ କାମ କରୁଛନ୍ତି। ଆଉ ରାତି ଡ୍ୟୁଟି ସାରିକି ସେ କାଲି ସକାଳୁ ହିଁ ଘରକୁ ଆସିବେ।
ଓହୋ, ଭଲ କଥା। ଆପଣଙ୍କୁ ଦେଖିବାକୁ ଆସିଥିଲି। ପିଇବା ପାଇଁ କିଛି ଥଣ୍ଡା ଦବ ତ ସବୁ ଗରମ ଚାଲିଯିବ।
ହୁଁ, ଠିକ ଅଛି, ତମେ ଯାଇକି ବସ, ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି।
ହୁଁ। ମ୍ୟାଡ଼ାମ, ଆପଣଙ୍କୁ କିଛି ପଚାରି ପାରିବି?
କ'ଣ ଅଛି କୁହ।
ଆପଣଙ୍କ ସ୍ୱାମୀ ରାତିରେ କାମ କରି ଆସି ସକାଳେ ଶୋଇଯାଉଛନ୍ତି। ମୁଁ ଭଲ ଭାବରେ ଜାଣିଛି ଆପଣ ଆପଣଙ୍କ ସ୍ୱାମୀ ସହିତ ଜମା ଖୁସିରେ ନାହାନ୍ତି। ସେଇ ବିଷୟରେ ମୁଁ ଟିକେ କଥା ହେବାକୁ ଚାହୁଁଥିଲି।
କ'ଣ ଅଛି କୁହ ନା।
ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯୋଉ ଖୁସି ଆପଣ ପାଇପାରିନାହାନ୍ତି, ମୁଁ ସେଇଟା ଦେବାକୁ ଚାହୁଁଛି। ଓକେ ଅଛି ଯଦି କୁହନ୍ତୁ ନା।
ହ୍ୟାଲୋ, ତମେ ମତେ କ'ଣ କହୁଛ? ମୋର ଟିକେ ବି ବିଶ୍ୱାସ ନଥିଲା ଯେ ତମେ ମତେ ଏମିତି କହିବ ବୋଲି। ବୟସରେ ତମେ ମୋ ଠାରୁ ବହୁତ ସାନ ହବ। ତମକୁ ଖରାପ ଲାଗୁନି ତମେ ମତେ ଏମିତି କଥା କହୁଛ? ଦୟା କରିକି ତମେ ଏବେ ଆମ ଘର ଚାଲିଯାଅ।
ହ୍ୟାଲୋ, କୁଲ କୁଲ, ଏଥିରେ ଏମିତି ରାଗିବାର କ'ଣ କଥା ଅଛି? କିଛି ପଚାରିବାକୁ ଇଚ୍ଛା ହେଲା ତ ପଚାରିଦେଲି, ଏଥିରେ ଏତେ ରାଗିଯିବାର କ'ଣ ଅଛି? ଯଦି ଆପଣଙ୍କର ପସନ୍ଦ ଅଛି ଓକେ କୁହନ୍ତୁ, ନହେଲେ ମନା କରିଦିଅନ୍ତୁ, that's all.
ଇଏ କ'ଣ? ତମେ ମତେ କ'ଣ କହିଲ ତମକୁ ଜଣା ନାହିଁ କି? ତମର କଥା ଶୁଣିକି ମୁଁ ଟେନସନ ଛାଡ଼ିକି ଭଲରେ କଥା ହେବି କି?
ଠିକ୍ ଅଛି ମ୍ୟାଡ଼ାମ, ଏ କଥା ଭୁଲି ଯାଆନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟ ଥାନ୍ତେ ତାହେଲେ ବହୁତ ଭଲରେ ରହିଥାନ୍ତେ, ଏତିକି ହିଁ କଥା। ଯଦି ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, କିଛି ନାହିଁ, ମୁଁ ଏବେ ଆସୁଛି। ସିଟ୍, ମୁଁ ଗୋଟେ ଭଦ୍ରଲୋକ ଭଳିଆ ତା ସହିତ ବ୍ୟବହାର କରୁଥିଲି, ହେଲେ ସେ ତ ମୋ ମୁଣ୍ଡ ଉପରେ ଚଢ଼ି କଥାବାର୍ତ୍ତା କରୁଥିଲା। କିନ୍ତୁ ତା ପାଖରେ କିଛି ନା କିଛି ଗୋଟେ ଜିନିଷ ଅଛି, ଯେମିତି ବି ହଉ ତାକୁ ନିଜର କରିବାକୁ ହବ। ଆଚ୍ଛା, କୋଉ ଭଳି ଭାବରେ ମୁଁ ତାକୁ ମୋ ଜାଲରେ ଫସେଇବି? ମୋର କୌଣସି ପ୍ଲାନ୍ ବି କାମ କରୁନି।
ପୁଣି ଥରେ କ'ଣ ପାଇଁ ଆସିଲ ତମେ?
ଏବେ ବି ମୋ ଉପରେ ରାଗିଛନ୍ତି କି?
ଏପଟ ସେପଟ କଥା କୁହନି, କ'ଣ ପାଇଁ ଆସିଛ କୁହ।
ସରି ମ୍ୟାଡ଼ାମ, ମୋତେ ଆପଣଙ୍କ ସହିତ ସେମିତି କଥା ହେବାର ନଥିଲା। ମୁଁ ଆପଣଙ୍କୁ ଏଇ ପ୍ରସାଦ ଦେବାକୁ ଆସିଥିଲି, ୟାକୁ ଗ୍ରହଣ କରନ୍ତୁ ନା ମ୍ୟାଡ଼ାମ।
ନାଇଁ, ତମ କଥାବାର୍ତ୍ତା ମତେ ଭଲ ଲାଗୁନି, ତମେ ଏବେ ଯାଅ ଏଠୁ।
ମ୍ୟାଡ଼ାମ, ମୋ ରାଗଟା ପ୍ରସାଦ ଉପରେ ସୁଝାନ୍ତୁନି ମ୍ୟାଡ଼ାମ। ଇଏ ଗୋଟେ ଶକ୍ତିଶାଳୀ ମନ୍ଦିରରୁ ମିଳିଥିବା ପ୍ରସାଦ ମ୍ୟାଡ଼ାମ। ଯଦି ଚିହ୍ନା ପରିଚିତ ଲୋକଙ୍କୁ ଏ ପ୍ରସାଦ ଦେବ ତାହେଲେ ପୁଣ୍ୟ ମିଳିବ, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଦେବାକୁ ଆସିଥିଲି। ମ୍ୟାଡ଼ାମ।
ହୁଁ।
ମ୍ୟାଡ଼ାମ, ସେଥିରୁ ଟିକେ ଆପଣ ଏଇଠି ଖାଇ ଦିଅନ୍ତୁ ନା, ଟିକେ ତ ଶୀଘ୍ର ଖାଇ ଦେଇଦେଲେ ଗିନାଟାକୁ ନେଇ ମୁଁ ଚାଲିଯିବି।
ଦେଖ ଭାଇ, ମୁଁ ଏଇ ପ୍ରସାଦକୁ ଆଉ ଗୋଟେ ବାଉଲରେ ଢାଳିକି ଦଉଛି, ଯାଅ ତମେ।
ମ୍ୟାଡ଼ାମ, ଏଇ ପ୍ରସାଦକୁ ଆପଣ ଯଦି ମୋ ସାମ୍ନାରେ ଖାଇବେ ତାହେଲେ ମୋତେ ବହୁତ ଶାନ୍ତି ଲାଗିବ।
ଠିକ ଅଛି, ତାହେଲେ କ'ଣ ଅଛି, ଏଇଠି ଖାଇକି ତମକୁ ବାଉଲଟା ଦେଇଦେବି ତ, ଏଇ କଥା ନା?
ମ୍ୟାଡ଼ାମ, ମୁଁ ବି ଇନଡାଇରେକ୍ଟଲି ତମ ସହିତ ପ୍ରେମ ନଜରରେ ବହୁତ ଦେଖିଲି, ହେଲେ ତମେ ତ ମାନିଲନି। ଆଉ ଆଜି ମୁଁ ତମ ଭରା ଯୌବନକୁ ଉପଭୋଗ କରିବି।
ଇଏ କ'ଣ, କବାଟ ଖୋଲା ଛାଡ଼ିକି ଭିତରେ ସେ କ'ଣ କରୁଥିବ?
ଏ, ସେଠି କଣ କରୁଛୁ ତୁ? ଏଇ, ଏ, ତୋର ତ ହେଇଠି ଶୁଣୁଛ? ଉଠ, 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 ମୁଁ କହୁଛି ଉଠ। ଓ, କଣ ହେଇଗଲା ମୁଁ ଜାଣିପାରୁନି। ହେଇଠି କଣ ହେଇଗଲା ତୁମର? କଣ ହେଇଗଲା? ଉଠ, ଉଠ। ଏଠି କଣ ହେଇଥିଲା? ଏସବୁ କଣ? ଆଉ ସିଏ ପୁଣି କିଏ?
ମୁଁ କହିଥିଲି ନା ସିଏ ଆମ ଉପର ଫ୍ଲୋରରେ ରହୁଛି ବୋଲି। ଆଉ ସିଏ ଜଣା ନାହିଁ କୋଉ ଭଗବାନଙ୍କ ପ୍ରସାଦ କହିକି ମତେ ଦେଇଦେଲା, ଆଉ ସେଥିରେ କିଛି ମିଶା ହେଇଥିଲା। ଭଗବାନଙ୍କ କୃପାରୁ ତମେ ଆସିକି ପହଞ୍ଚିଗଲ, ନହେଲେ ସବୁ କିଛି ସରିଯାଇଥାନ୍ତା।
ତାକୁ ତ ମୁଁ ଆଜି, ତାର ଏତେ ସାହସ, ସେ ଘରକୁ ପଶି ଆସିଲା, ତାକୁ ପୋଲିସକୁ ଦେଇକି ଭିତର କରିଦେବି ମୁଁ। ଆରେ ତୁମେ କାହିଁ କାନ୍ଦୁଛ? ଭୁଲ ସିଏ କରୁଛି, ସିଏ କାନ୍ଦିବ, ତୁମେ କାହିଁକି କାନ୍ଦୁଛ? ଚାଲ।